ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ଆଜି ମୁଁ ମାନେ ମୋର ଆଜି ଟ୍ରାନ୍ସପୋର୍ଟ ଗାଡ଼ି ଆସିଯାଇଛି। ତ ଆଗରେ ଗୋଟେ ଦେଖିଲେ ଯେଉଁ ଟ୍ରକ୍ ଆସିଛି, ଆଉ ଗୋଟେ ପଛରେ ଗୋଟେ ଛୋଟ ଅଟୋ ଆସିଛି। ଏଇ ଫ୍ରିଜ୍ଟା ମୁଁ ବିକ୍ରି କରିଦେଲି। ତ ପ୍ରଥମେ ମୁଁ ଫ୍ରିଜ୍ଟା ଦେଇଦେଉଛି, କାରଣ ଯାହା ଭିତରେ ମୋର ଜିନିଷପତ୍ର ଅଛି ତାକୁ ଆଣିବା ପାଇଁ ସୁବିଧା ହେବ। ଏଇ ଦେଖିପାରୁଥିବେ। ତ ଫ୍ରିଜ୍ଟା ମୁଁ ବହୁତ ଭଲ ପାଏ। କ୍ୟୁଟ୍ ସା ଫ୍ରିଜ୍ ଥିଲା ମୋର, ବହୁତ ଛୋଟ ସା ଫ୍ରିଜ୍ ଥିଲା। ଆଉ ଯାହା ଛୋଟ ମୋଟ ଜିନିଷ ଥିଲା ମୁଁ ଏମିତି ଦେଇଦେଲି। ତ ଏବେ ଫ୍ରିଜ୍ ନେଇକି ସେ ଚାଲି ଯାଇଛନ୍ତି। ଆଉ ଏଇ ଯେଉଁ ସାମାନ ସବୁ ମୁଁ ମାନେ ରାତିରୁ ହିଁ ପ୍ୟାକିଂ କରି ରଖିଥିଲି। ତ ଏଇସବୁ ଜିନିଷ ଏବେ ସବୁ ବାହାରକୁ କଢ଼ା ହେଉଛି, ଆଉ ସବୁ ଜିନିଷ ଏମିତି ପ୍ୟାକିଂ କରାଯିବ, ମାନେ ପ୍ୟାକିଂ ବି ଆହୁରି ଭିତରେ ମୁଁ କରୁଛି। ତାପରେ ଆଉ ଯାହା ପ୍ୟାକିଂ ହେଇଯାଇଥିଲା ସେସବୁ ବାହାରକୁ କଢ଼ା ହେଇକି ଜିନିଷ ଏବେ ଉଠା ହେଉଛି। ସତରେ ଆଉ ପ୍ୟାକିଂ କରିବା ଆଉ ତାକୁ ସିଫ୍ଟିଂ କରିବା ବହୁତ ବଡ଼ କଥା, ବହୁତ କଷ୍ଟ କାମ ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଉଛି, ଯାହା ବି ଘରେ ଅଳିଆ ଅସନା ଥାଏ, ଯାହା ଅଦରକାରୀ ଜିନିଷ ଥାଏ, ଏଇ ସିଫ୍ଟିଂରେ ହିଁ ସେଗୁଡ଼ାକ ସବୁ ମାନେ ଫିଙ୍ଗା ବି ହେଇଯାଏ ଆଉ ଘର ବି ସଫାସଫି ହେଇଯାଏ। ବା ଜିନିଷପତ୍ର ଏମିତି ହିଁ ଲୋଡ଼୍ କରିକି ନେଇଯିବେ। ତାପରେ ଗାଡ଼ି ଆମର ଯେଉଁ ଲୋଡ଼୍ ହେବ, ଗାଡ଼ି ସବୁ ଉପରକୁ ଉଠିବ। ଏବେ ଦେଖନ୍ତୁ, ଗାଡ଼ି ଏବେ ଯିବ, ମାନେ ଅପ୍ ଜାଗାକୁ ଯିବ, ଯେଉଁଟା ଟିକେ ଉଚ୍ଚା ଜାଗା ଅଛି ସେଇ ଜାଗାରେ ହିଁ ଗାଡ଼ି ଯାଇକି ଉଠିବ। କିନ୍ତୁ ମୁଁ ଯାଉନି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ଏଇ ଜିନିଷପତ୍ର ସବୁ ବାହାରି ଗଲା ପରେ ଦେଖନ୍ତୁ, ଯାହା ବି ଅଳନ୍ଧୁ ବଗେରା ଥିଲା ଆଉ ଝାଡ଼ୁ ମୁଁ କରିନେଉଛି, କାରଣ ସକାଳୁ ମୁଁ ଝାଡ଼ୁ କରିନଥିଲି, କାରଣ ଏଇ ଜିନିଷପତ୍ର ଉଠିବ ବୋଲି। ମୁଁ କହିଲି ଏକାଥରେ ଜିନିଷପତ୍ର ସବୁ ଉଠିଯାଉ, ତାପରେ ଯାଇକି ଏକା ସାଙ୍ଗରେ ଝାଡ଼ୁ କରିବି, ପୋଛା କରିବି। ଆଉ କାଫି ସାରା ଅଳିଆ ବି ବାହାରିଥିଲା।
ମୋ ସାମାନ ଯାହା ଥିଲା ସବୁ ଗାଡ଼ିରେ ଲୋଡ଼ିଂ ହେଇଯାଇଛି। ତ ମୁଁ ଏବେ ଘର ସଫା କରୁଛି। ଦେଖନ୍ତୁ, ବହୁତ ସାରା ଯେଉଁଠି ସବୁ ଯାହା ମାନେ ବଡ଼ ବଡ଼ ଜିନିଷ ଥିଲା, ସେଇଟା ତ କାଢ଼ିକି ସଫା ହେଇପାରୁନଥିଲା, ତ ସେଥିପାଇଁ ବହୁତ ସାରା ଧୂଳି ହେଇଯାଇଥିଲା। ଆଉ ଘର ସିଫ୍ଟ କଲା ମାନେ ଜାଣିଥିବେ କେତେ ସାରା ମାନେ ଅଳିଆ ଅସନା ସବୁ ବାହାରେ। ତ ଦୁଇଟା ବେଡ଼ରୁମ୍ ପୁରା ହେଇଗଲା, କିଚେନ୍ ବି ପୁରା ହେଇଗଲା। ଆଉ ମୁଁ ଏବେ ଲିଭିଂ ଏରିଆ କରୁଛି, ଦେଖନ୍ତୁ। ଆଉ ଦୁଇଟା ରୁମ୍ ବି ଆପଣମାନଙ୍କୁ ଦେଖାଉଛି। ତଳ ଗୁଡ଼ାକ ହେଇଗଲା। ଏଇ ଯେଉଁ କପଡ଼ା ସବୁ ନେବାର ଅଛି, ସେଇଟା ତ ବେଡ଼୍ ଉପରେ ଅଛି, ଦେଖନ୍ତୁ। ଏଇ ରୁମ୍ ଆଉ ଆର ରୁମ୍ଟା ବି କରିଦେଇଛି। ଜୟ ଶୋଇଛି ଏବେ। କରିସାରିଲା ପରେ ଜୟ ତା ଖେଳନା ଧରିକି ଖେଳୁଥିଲା। ଆଉ ଏଇଟା କିଚେନ୍। ଅଳ୍ପ ଅଳ୍ପ କି ଯେଉଁ ରେକ୍ରେ ଯେଉଁ ସବୁ ଜିନିଷ ଅଛି, ଏବେ ତ 2 ଦିନ ମୋତେ ସିଫ୍ଟ କରିବା ପାଇଁ ଅଛି ନା, ତ ସେଥିପାଇଁ ରୋଷେଇ କରିବା ସାମାନ ବି ସବୁ ଏଇଠି ଅଛି, ତ ତାକୁ କାଢ଼ିବି। ତ ଏଇସବୁ କାମ ଚାଲିଛି। ସତରେ ସିଫ୍ଟିଂ କରିବା କେତେ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ଏଇସବୁ ଚାଲିଛି ଏବେ, ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଏଇସବୁ କାମ କରେ। ଆଉ ଆଜି ପୁରା ଖାଇବା ନା ଖାଲି ଡାଲି, ଭାତ ଆଉ ଆଳୁ ସିଝେଇକି ରଖିଛି, ଆଉ କିଛି ବି କରିନି।
ତ ଏଇ ଦେଖିପାରୁଥିବେ କେତେ ସାରା ମାନେ ପେପର ଫେପର, କେତେ ଅଳନ୍ଧୁ, ଅଳିଆ, ବାଲି ବହୁତ ବାହାରିଥିଲା, କାରଣ ବକ୍ସ ବଗେରା ସବୁ ରହିଥିଲା। ଆଉ 2 ଦିନ ହେଲାଣି ପ୍ୟାକିଂ ବଗେରା ଯେଉଁ ଚାଲିଛି, ମୁଁ ଆଉ ଡିପ୍ଲି କିଛି କ୍ଲିନିଂ କରିପାରୁନଥିଲି। ତ ଜିନିଷପତ୍ର ଯେତେବେଳେ ସବୁ ହଟିଗଲା, ସବୁ ମାନେ ଖାଲି ହେଇଗଲା ଘର, ତ ମୋତେ ଏବେ ବହୁତ ପୁରା A to Z ମୁଁ ପୁରା ସଫା କରିନେଇଛି। ଏଇ ଦେଖିପାରୁଥିବେ କେତେ ସାରା ଅସନା ବି ବାହାରିଲା। ଆଉ ଆଜି କିଛି ବି ମୁଁ ରୋଷେଇ କରିନି, କେବଳ ଡାଲି, ଆଳୁ ସିଝା ଆଉ ଭାତ କରିଛି। ବାସ୍, ଏଇ କାମରେ ହିଁ ରହିଛି, କାରଣ ସବୁଦିନ ଯଦି ଆପଣ ଆଇଟମ୍ ଉପରେ ଆଇଟମ୍ କରୁଥିବେ, ତାହେଲେ କିଛି ବି କାମ ହେଇପାରିବନି। ଆଉ ମେନ୍ କାମ ହେଉଛି ଏଇ ଝାଡ଼ୁ ପୋଛା କରିବା। ତ ଏଇଟା ଦେଖନ୍ତୁ, ହେଇଯାଇଛି। ଏବେ ମୁଁ ଲଞ୍ଚ କରିନେବି। ଆଉ ଟାଇମ୍ ହେଇଗଲାଣି 4:45। ତ ଏବେ ମୁଁ ଖାଇସାରିଲା ପରେ ଆଉ କିଛି କପଡ଼ା ଅଛି, ତାକୁ ଫୋଲ୍ଡ କରିବି, କାରଣ ଗାଡ଼ି ଏବେ ବି ଆସିବ। ଯେଉଁ ଗାଡ଼ି ମାନେ ବାଇକ୍, ସ୍କୁଟି ଆଉ କାର୍ ଯେଉଁଟା ଥିଲା, ସେଇଟା ଟ୍ରକ୍ରେ ଉଠିଲା ପରେ ଫେର ଆଉ ଥରେ ଟ୍ରକ୍ ଦୁଆର ମୋ ପାଖକୁ ଆସିବ ଜିନିଷ ଉଠାଇବା ପାଇଁ। ତ ମୁଁ ଭାବିଲି ଆଉ ଦୁଇ ତିନିଟା ମାନେ ପ୍ୟାକିଂ କରିଦିଏ। କାର୍ଟୁନ୍ ଅଛି, ତ କାର୍ଟୁନ୍ରେ ପ୍ୟାକିଂ କଲେ ଆଉ କିଛି ଜିନିଷ ବି ଚାଲିଯିବ। ସେଥିପାଇଁ ମୁଁ ବସିଛି ପ୍ୟାକିଂ କରିବା ପାଇଁ। ତ ଏଇଟା ସରିଲା ପରେ ଯାଇକି ଟିକେ ମାନେ ମୋତେ ନିଶ୍ୱାସ ମାରିବା ପାଇଁ ଟାଇମ୍ ମିଳିବ, କାରଣ ଏଇ ପ୍ୟାକିଂ କରିବା ଚକ୍କରରେ 4-5 ଦିନ ହେଇଗଲାଣି, ମାନେ ପୁରା ମୁଁ ବହୁତ ବିଜି ରହିଛି। କେମିତି କେଉଁ ଜିନିଷ ମାନେ କେତେବେଳେ ମୁଁ ପ୍ୟାକିଂ କରିବି। ଆଉ ଜୟ ଯେତେବେଳେ ଶୋଇପଡ଼ୁଛି, ସେତେବେଳେ ମୁଁ ଯାଇକି ପ୍ୟାକିଂ କରୁଛି। ତାପରେ ଜୟ ଖେଳିଲା ଅବସ୍ଥାରେ ବି କରୁଛି, ଓମ୍ ଟିକେ ଧରି ନେଉଛି, କିନ୍ତୁ ଆଉ ଶୋଇଗଲା ବେଳେ ମୁଁ ବହୁତ ସ୍ପିଡ଼ଲି କରିପାରୁଛି। ତ ଚାଲନ୍ତୁ, ମୁଁ କାଲି ସକାଳେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ସକାଳ ହେଇଯାଇଛି। Good morning friends. ଆଉ ଫ୍ରିଜ୍ ତ କାଲି ପଳେଇଲା, ଆପଣମାନେ ଦେଖିଥିଲେ। ତ କେତେ ସାରା ପରିବା ରହିଥିଲା। ତ ଆଜି ଭାବିଲି ଆଜି ଏସବୁ ଜିନିଷକୁ ଯାଉଛି ସାରିଦେବି, ନହେଲେ ପୁରା ଏ ପରିବା ପଚିଯିବ, ଖରାପ ହେଇଯିବ।
ତ ଏଇସବୁ ବସିକି ଏବେ କାଟୁଛି। ଦେଖାଯାଉ କେତେ ପର୍ଯ୍ୟନ୍ତ ପରିବା ସରୁଛି, କିନ୍ତୁ କାହିଁକିନା ଆଜି ରାତିରେ ମୋର ଟ୍ରେନ୍ ହେଉଛି ଅଛି ଓଡ଼ିଶା ପାଇଁ।
ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଫଟାଫଟ ମୋର ଯେଉଁ ବ୍ଲଗ୍ ଷ୍ଟାର୍ଟ କରିଛି, ପରିବା କାଟିବା ପାଖରୁ ହିଁ ଷ୍ଟାର୍ଟ କରିଛି, କାରଣ ଆଜି ମୁଁ ଓଡ଼ିଶା ଯାଉଛି। ତ ଆଜି ମୋର ଏ ଯେଉଁ ବ୍ଲଗ୍ ଏଇଠି, ମତଲବ ଏଇ ଘରେ ହିଁ ଆଜି ମୋର ଏଇଟା ଲାଷ୍ଟ ବ୍ଲଗ୍। ଆଉ ଏ ଘରର ବ୍ଲଗ୍ ଆପଣମାନଙ୍କ ପାଖକୁ ଆସିବନି। ମୁଁ ଓଡ଼ିଶା ଯାଉଛି, ଓଡ଼ିଶା ବ୍ଲଗ୍ ଆପଣମାନଙ୍କ ପାଖକୁ ଆସିବ। ମାନେ ଓଡ଼ିଶା ମୁଁ ପରମାନେଣ୍ଟ ଯାଉଛି, ଆଉ ଏଠିକି ରିଟର୍ଣ୍ଣ କରିବାର ନାହିଁ। ଏବେ ମୁଁ ଓଡ଼ିଶାରେ ପରମାନେଣ୍ଟ ସେଟେଲ୍ ହେବି ବୋଲି ମୋର ଆଇଡ଼ିଆ ଅଛି, ଆଉ ସେଇଟା ହିଁ ପ୍ଲାନିଂ କରିକି ହିଁ ମୁଁ ଯାଉଛି। ତ ସେଥିପାଇଁ ଡାଲି ବି ବସେଇ ଦେଇଛି, କାରଣ ମୁଁ ଏବେ ବ୍ରେକଫାଷ୍ଟ ପାଇଁ ତ କିଛି ବନେଇ ନଥିଲି। ବ୍ରେକଫାଷ୍ଟରେ ବ୍ରେଡ଼୍ ଆଉ କ୍ଷୀର ଥିଲା। ଆଉ ଏବେ ଲଞ୍ଚ ଆଉ ରାତିକା ଡିନର୍ ପାଇଁ ଏକା ସାଙ୍ଗରେ ମୁଁ ଖାଇବା ବନେଇ ଦେଉଛି। ଆଉ ଯାହା ବି ପରିବା ଥିଲା ମୁଁ ଭାବୁଛି ସାରିବି, ଆଉ ସେଥିପାଇଁ କିନ୍ତୁ ସରିଲା ଭଳିଆ ଲାଗୁନି, ଯାହା ରହିଯିବ ରହିଯିବ। ତ ଡାଲି ବି ବସେଇ ଦେଇଛି, ଡାଲି ହେଇଗଲାଣି। କଲରା ଆଳୁ ତାକୁ ଏଇଠି ଦେଖନ୍ତୁ କାଟିକି ରଖିଛି, ତାକୁ ଭଜା କରିବି। ଆଉ ମାଛ ମୁଣ୍ଡ ଥିଲା, ତ ତାକୁ ବି ଏମିତି ଭାଜିକି ରଖିଛି, ଦେଖନ୍ତୁ। ତାକୁ ଟିକେ ମାଛ ମୁଣ୍ଡରେ ଛେଞ୍ଚଡ଼ା କରିବି ଭାବୁଛି। ଖାଲି ପିଆଜ, ରସୁଣ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ବି ନାହିଁ, ଯାହା ଥିଲା ଖରାପ ହେଇଯାଇଛି, ତାକୁ ଫିଙ୍ଗି ଦେଇଛି। ଯାହା ଅଛି ସେଇଟା ଦେଇକି ବନେଇଦେବି। ତ ଆଉ ବି ପରିବା ମାନେ ଶାଗ ବାଛୁଥିଲି ବସିକି, ସଜନା ଶାଗ। ଏଠିକା ଶାଗଟା ବହୁତ ଭଲ ଲାଗେ, ଆଉ କଅଁଳି ଶାଗଟା ଥିଲା ନା, ମୁଁ କହିଲି ଏଠି ଲାଷ୍ଟ ଆଜି ଏଇଟା ଖାଇଦେଇକି ଯିବା। ତ ଏଠି ଏବେ ଡାଲି ହେଇଯାଇଛି। ଆଉ ମୋର ଯେଉଁ ଟ୍ରାଇପଡ଼ ନା, ଟ୍ରାଇପଡ଼ ବି ମୁଁ ପଠେଇ ଦେଇଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ବ୍ଲଗ୍ କରିବା ପାଇଁ। ତ ସେଥିପାଇଁ ଏଇଟା ମୁଁ ଲାଷ୍ଟ କରିଦେବି। କଡ଼େଇ ଗରମ ହେବା ଭିତରେ ସିଆଡ଼େ ବି ଚାଲନ୍ତୁ, କାମଟା ଏବେ ମୁଁ ସାରିଦେବି। ଏଇଠି ଦେଖନ୍ତୁ, ପରିବା କାଟୁଥିଲି, ଆଉ ବି ଏବେ ଶାଗ ବଗେରା ଅଧା ବଛା ହେଇଛି, ତାକୁ ବାଛିବି, ଶାଗ ବି କଟାଯିବ। ତ ଚାଲନ୍ତୁ, ମୁଁ ଏବେ ଯାଉଛି କାମ କରିବି, ଆଉ ଯାହା ବି ଅପଡ଼େଟ୍ ଧୀରେ ଧୀରେ ଯାହା କରି କରି ଯାଉଥିବି ତାର ବି ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ଆଉ ସେଠି ଟିଫିନ୍ ବଗେରା ବି ରଖିଛି, ତାକୁ ଧୋଇବି। ଏକା ସାଙ୍ଗରେ କାମ ସାରିଲା ପରେ ଏସବୁ କାମ କରିବି ଧୀରେ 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 ଧୀରେ। ରୋଷେଇ ବି ହେଉଛି, ତା ସାଙ୍ଗରେ ଆଉ ଯାହା ସାଫ ସଫାଇ ହେଉଛି, କାରଣ ବହୁତ ଦିନ ହେଲାଣି ଗୋଟେ ଜାଗାରେ ରହିଗଲା ପରେ ଆପଣମାନେ ଜାଣିପାରୁଥିବେ କେତେ ସାରା ଜିନିଷ ହେଇଥିବ ଆଉ କେତେ ବର୍ଡ଼ନ୍ ବି ଆସୁଥିବ। ତାପରେ ଛୋଟ ଛୁଆ, ତାକୁ ବି ଦେଖିକି ପୁରା କଲା ବେଳକୁ ତ ସେଠି ବି ଟାଇମ୍ ପଳାଉଛି।
କଲରା ଆଳୁ ମୁଁ ଏବେ ଭଜା କରୁଛି। ଆଉ ବ୍ରେକଫାଷ୍ଟରେ ତ ଖାଲି ବ୍ରେଡ଼୍ ଆଉ କ୍ଷୀର ଥିଲା, ତ ତାକୁ ଏବେ ମୁଁ ଓମ୍କୁ ଦେଇଦେବି ଖାଇବା ପାଇଁ ବ୍ରେଡ଼୍ ଆଉ କ୍ଷୀର, କାହିଁକି ଆଜି ବ୍ରେକଫାଷ୍ଟ ଆଉ କିଛି ବନେଇ ପାରିଲିନି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ ଭୁଲନ୍ତୁନି, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ।